ଏବଂ ଏଇ ରିସେଣ୍ଟ ଦେଖିବେ, ସପ୍ତାହକ ପୂର୍ବରୁ ମଧ୍ୟ ଆଉ 4 ଲକ୍ଷ ମଧ୍ୟ ହିତାଧିକାରୀଙ୍କ ସଂଖ୍ୟା ବୃଦ୍ଧି କରିଥିଲେ ରାଜ୍ୟ ସରକାର। ଅନ୍ୟପଟେ ଦେଖିବେ, କଳାକାର ସହାୟତା ଯେଉଁମାନେ ରାଶି ପାଉଥିଲେ ହିତାଧିକାରୀ, ଆଗରୁ 50,000 ଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଆଉ 30,000 ମଧ୍ୟ ବୃଦ୍ଧି କରାଯାଇଥିଲା। ଏଇଭଳି ଦେଖିବେ ଯେଉଁ କିଛି ଆପଣ ଦେଖନ୍ତୁ, ବିଗତ ଏଥିରେ ମଧ୍ୟ ସ୍ପଷ୍ଟ ଭାବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଉଛି ଯେ ଏଇ ଯେଉଁ ଦାବି ଗୁଡ଼ିକ ରହିଛି, ଅନେକ ସମୟରେ ଯେତେବେଳେ 5T ଅଧ୍ୟକ୍ଷ ଯେତେବେଳେ ଜିଲ୍ଲା ଗସ୍ତ କରୁଥିଲେ, ସେହି ସମୟରେ ଏନେଇ ଗ୍ରିଭାନ୍ସ ମଧ୍ୟ ପାଇଥିଲେ, ତାଙ୍କ ନିକଟକୁ ଅଭିଯୋଗ ଆସିଥିଲା। ଆଉ ଏ ଅଭିଯୋଗକୁ ଆଧାର କରି ଦେଖିବେ ରାଜ୍ୟ ସରକାର ମଧ୍ୟ ଘୋଷଣା କରିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଏହା ଉପରେ ମଧ୍ୟ ମୋହର ମାରିଛନ୍ତି। ତେଣୁ ବିଗତ କିଛି ଦିନ ହେବ ଯେଉଁ ହିତାଧିକାରୀମାନେ ବଞ୍ଚିତ ରହିଥିଲେ, ଏହା ପୂର୍ବରୁ ମଧ୍ୟ ଏହା ସଂକ୍ରାନ୍ତରେ ମଧ୍ୟ ଦାବି ଉଠୁଥିଲା, ସେମାନଙ୍କୁ ସାମିଲ କରିବା ପାଇଁ ଏ ଯେଉଁ ସରକାରୀ ଯୋଜନାରେ ବିଭିନ୍ନ ଆପଣ ସ୍କିମ୍ରେ କୁହନ୍ତୁ, ସେ ମଧୁବାବୁ ପେନ୍ସନ୍ ଯୋଜନା କଥା କୁହନ୍ତୁ, କଳାକାର ସହାୟତା ରାଶି କଥା କୁହନ୍ତୁ, ଆପଣ ଦେଖିବେ ମମତା ଯୋଜନା କଥା କୁହନ୍ତୁ, ଯେଉଁଥିରେ କି ହିତାଧିକାରୀ ଆପଣ ଦେଖିବେ କଣ୍ଟିନ୍ୟୁଅସ୍ ଚାଲିଛି ଯେଉଁ ଯୋଜନା ଗୁଡ଼ିକ, ସେ ଯୋଜନାରେ ମଧ୍ୟ ହିତାଧିକାରୀଙ୍କ ସଂଖ୍ୟା ବୃଦ୍ଧି ପାଇଁ ମଧ୍ୟ ପୂର୍ବରୁ ଦାବି ଉଠିଥିଲା ଏବଂ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଉପାୟରେ ମଧ୍ୟ ସରକାରଙ୍କ ନିକଟକୁ ଅଭିଯୋଗ ଆସିଥିଲା। ବିଶେଷ କରି ସିଏମ୍ଙ୍କ ଗ୍ରିଭାନ୍ସକୁ ଆସିଥିଲା ସିଧାସଳଖ। ଅନ୍ୟପଟେ ଦେଖି 5Tଙ୍କ ଜିଲ୍ଲା ଗସ୍ତ ସମୟରେ ମଧ୍ୟ ତାଙ୍କ ସିଧାସଳଖ ହସ୍ତଗତ ହୋଇଥିଲା। ଏ ସମସ୍ତ ଦିଗକୁ ବିଚାର କରିବା ପରେ ରାଜ୍ୟ ସରକାର ଆଜି ମଧ୍ୟ କଳାକାର
ବିଲକୁଲ, ରାଜ୍ୟ ସରକାର ଲମ୍ବା ସମୟ ଧରି ଯୋଜନା କରୁଥିଲେ ଏବଂ କିଭଳି ଭାବରେ କେତେ ପରିମାଣରେ ଭତ୍ତା ବଢ଼ିବ ସେ ନେଇ ଗୋଟେ ଲମ୍ବା ସମୟ ଧରି ନିଶ୍ଚୟ ବିଚାର ବିମର୍ଶ ହୋଇଥିବ। ଏବଂ ଆମେ ଦେଖୁଛେ ପ୍ରତିଦିନ କିଛି ନା କିଛି ଘୋଷଣା କରୁଛନ୍ତି ରାଜ୍ୟ ସରକାର ଏବଂ ଏହି କ୍ରମରେ କଳାକାରମାନଙ୍କ ଭତ୍ତା ମଧ୍ୟ ବୃଦ୍ଧି କରିଛନ୍ତି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ତ କଳାକାର ଭତ୍ତା ବଢ଼ିବାର ଆବଶ୍ୟକତା କେତେ ଥିଲା ସେ ସମ୍ପର୍କରେ ମୋର ପ୍ରଶ୍ନ ରହିବ ଏବଂ ବର୍ତ୍ତମାନ ଆମେ ଦେଖୁଛେ ସରକାରଙ୍କର ପର୍ଯ୍ୟାୟକ୍ରମେ ଯେଉଁ ଘୋଷଣା କରାଯାଉଛି, ପ୍ରତିଟି କ୍ଷେତ୍ର, ପ୍ରତିଟି ବର୍ଗ ଉପରେ ଗୁରୁତ୍ୱ ଦିଆଯାଉଛି। ଶ୍ରୀଯୁକ୍ତ ସାହୁ, କ୍ଷମା କରିବେ, ବୋଧେ ଅକ୍ଷୟ ସାହୁଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଆମେ ପୁଣି ଥରେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କାରଣ ଆମେ ଦେଖୁଛେ ବର୍ତ୍ତମାନ ପୁରା ଦେଶ ବା ପୁରା ରାଜ୍ୟ ଗୋଟେ ପ୍ରକାର ଇଲେକ୍ସନ ମୋଡକୁ ଆସିଗଲାଣି କହିଲେ ଭୁଲ ହେବ ନାହିଁ। ଗୋଟିଏ ପଟେ ଇସିଆଇ ଟିମ୍ଙ୍କର ଗସ୍ତ ରହୁଛି, ଅନ୍ୟପଟେ ଆମେ ଗ୍ରାଉଣ୍ଡରେ ଦେଖୁଛେ ତମାମ ରାଜନୈତିକ ଦଳ ବର୍ତ୍ତମାନ ଝାଳ ବୁହାଉଛନ୍ତି, କେନ୍ଦ୍ରୀୟ ନେତାଙ୍କର ଘନ ଘନ ଗସ୍ତ ରହୁଛି ଓଡ଼ିଶାକୁ ଏବଂ ଏହାରି ଭିତରେ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ଘୋଷଣା କରୁଛନ୍ତି। ପୁଣି ଥରେ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ବର୍ତ୍ତମାନର ଏଇ ଭତ୍ତା ବୃଦ୍ଧି, ଏଇ ଘୋଷଣାକୁ ଆପଣ କେମିତି ଦେଖୁଛନ୍ତି ଏବଂ ରାଜ୍ୟ ସରକାରଙ୍କର ଘୋଷଣାରେ ଆମେ ଦେଖୁଛେ ଗୋଟେ ପ୍ରକାର ଇଲେକ୍ସନ ବନଞ୍ଜା ବର୍ତ୍ତମାନ ଆରମ୍ଭ ହୋଇଗଲାଣି?
ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ଗୋଟେ ଘୋଷଣାର ଗୋଟେ ମାନେ ଆପଣ କହିପାରିବେ ଲହଡି ବର୍ତ୍ତମାନ ଛୁଟି ଚାଲିଛି। ଓଡିଶାର ବିଭିନ୍ନ ବର୍ଗର ଲୋକଙ୍କର ସମର୍ଥନ ହାସଲ ପାଇଁ ବିଜୁ ଜନତା ଦଳ ସରକାର ବର୍ତ୍ତମାନ ସେମାନଙ୍କର ଭତ୍ତା ଏବଂ ସେମାନଙ୍କ ପାଇଁ ନୂଆ ସୁବିଧା ସୁଯୋଗ ବର୍ତ୍ତମାନ ଘୋଷଣା କରିଚାଲିଛନ୍ତି। ଏତିକିରେ ଏଇଟା ସୀମିତ ରହିଛି ମାନେ ଆଗାମୀ ଦିନରେ ଦେଖିବେ ଆହୁରି ବିଭିନ୍ନ ବର୍ଗର ଲୋକଙ୍କୁ ଖୁସି କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଗୁଡ଼ିଏ ଯୋଜନା, ନୂଆ ଯୋଜନା ଘୋଷଣା କରିବେ ଏବଂ ଯୋଉଟା ଏକ୍ଜିଷ୍ଟିଂ ଯୋଜନା ଗୁଡାକ ରହିଛି ସେଗୁଡାକର ମଧ୍ୟ କଳେବର ବୃଦ୍ଧି କରାଯିବ ବା ସେଥିରେ ଯୋଉ ଆପଣଙ୍କର ବେନିଫିଟ ଦିଆଯାଉଛି ସେ ବେନିଫିଟର ଆପଣ ପରିମାଣ କୁହନ୍ତୁ, ଆକାର କୁହନ୍ତୁ, ତାକୁ ଆହୁରି ବୃଦ୍ଧି କରାଯିବ। ତ ବର୍ତ୍ତମାନ ସବୁ ବର୍ଗର ଲୋକଙ୍କର ଏକ୍ସପେକ୍ଟେସନ ବଢି ଯାଇଛି ଯେ ସମସ୍ତେ ଆଶା କରି ବସିଛନ୍ତି ଯେ ସେମାନେ ଯୋଉ ସୁବିଧା ସୁଯୋଗ ପାଉଛନ୍ତି ସେ ସୁବିଧା ସୁଯୋଗରେ ଆହୁରି କିଛି ଆଡିସନ୍ସ ହବ ବା ତାର ଗୋଟେ ପରିସରକୁ ଆହୁରି ବ୍ୟାପକ କରାଯିବ। ତ ଆଜି କଳାକାର ଭତ୍ତା ମାନେ ଯୋଉଟା ବୃଦ୍ଧି କରାଯାଇଛି, ନିଶ୍ଚିତ ଭାବରେ କଳାକାର ମାନେ ରହିଛନ୍ତି ଆମ ରାଜ୍ୟରେ ଯୋଉଟାକ ନିଃସନ୍ଦେହରେ କହିପାରିବା ସେମାନେ ଆର୍ଥିକ ଦୃଷ୍ଟିରୁ ସେତିକି ସ୍ୱଚ୍ଛଳ ନୁହନ୍ତି। ସେମାନଙ୍କର ଏଇଟା ପାଇବାର ପ୍ରାପ୍ୟ ଥିଲା, ଆହୁରି ଆଗରୁ ଘୋଷଣା ହେଇଥିଲେ ଭଲ। କିନ୍ତୁ ଯେହେତୁ ଆମେ ଦେଖୁଛୁ ଯେତେବେଳେ ଯୋଉ ମାନେ ଗୋଟେ ଯୋଜନାର ରୂପ, ଆକାର, ପରିମାଣ ବୃଦ୍ଧି ହୁଏ, ପ୍ରାୟତଃ ସେଟା ନିର୍ବାଚନ ସମୟରେ ହୁଏ, କାରଣ ସରକାରଙ୍କ ଉପରେ ସେତେବେଳେ ଚାପ ଥାଏ ଯେ ତାଙ୍କର ଯୋଉ ଡ୍ୟାମେଜ ହେଇଥାଏ ବା ଯୋଉ ଡେଣ୍ଟ କ୍ଷତ ହେଇଥାଏ ତାଙ୍କର ପପୁଲାରିଟିରେ, ତାକୁ ରିପେୟାର କରିବା ପାଇଁ, ତାକୁ ପୁଣି ସୁଧାରିବା ପାଇଁ ସରକାର ଏଇଭଳିଆ ନିଷ୍ପତ୍ତି ନେଇଥାନ୍ତି। ତେଣୁକରି ଏଥିରେ ଆଶ୍ଚର୍ଯ୍ୟ ହବାର କିଛି ନୁହେଁ। ଆସନ୍ତା ଦିନରେ ଦେଖିବେ ଆହୁରି ଯୋଉ ଶ୍ରମିକ ଶ୍ରେଣୀର ଲୋକ ବାକି ଅଛନ୍ତି କିମ୍ବା ଆପଣଙ୍କର ଜର୍ଣ୍ଣାଲିଷ୍ଟ ମାନେ ବାକି ଅଛନ୍ତି କିମ୍ବା ଯୋଉମାନେ ପାଇପାରିନାହାନ୍ତି, କିଛି ନୂଆ ସେକ୍ସନର ଲୋକଙ୍କୁ କିଛି ବେନିଫିଟ ଯୋଉ ରହିଛି ସ୍କିମ୍ ଭିତରକୁ ଆଣିବାକୁ ପଡିବ, ଯୋଉମାନେ ଅଲରେଡି ବିଭିନ୍ନ ସ୍କିମର।
ଅର୍ଥାତ୍ ଆପଣ ଅନୁମାନ କରୁଛନ୍ତି ଆଗକୁ ଯଦି ଆଉ କିଛି ବି ବଡ଼ ଘୋଷଣା କରାଯାଏ ତାହେଲେ କୌଣସି ପ୍ରକାର ଆଶ୍ଚର୍ଯ୍ୟ ହେବା କଥା ନୁହେଁ। ଶ୍ରୀଯୁକ୍ତ ସାହୁ, ମୋର ଆଉ ଏକ ପ୍ରଶ୍ନ ରହିବ। ଆମେ ଦେଖୁଛେ କ୍ରମାନ୍ୱୟରେ ମହିଳାଙ୍କ ପାଇଁ ଘୋଷଣା କରାଗଲା, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଘୋଷଣା କରାଗଲା, ମଧୁବାବୁ ପେନ୍ସନ ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି ସେମାନଙ୍କ ପାଇଁ ଘୋଷଣା ଆସିଲା, କଳାକାରଙ୍କ ପାଇଁ ଘୋଷଣା ଆସିଲା ଏବଂ ଅଜେଶ ମଧ୍ୟ କହୁଥିଲେ ଆଗାମୀ ସମୟରେ ଅଙ୍ଗନବାଡ଼ି, ଆଶାକର୍ମୀ ଏବଂ ହେଲ୍ପର ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ କିଛି ଖୁସି ଖବର ଆସିପାରେ। ମୋର ପ୍ରଶ୍ନ ରହିବ, ଏଇ ଯେଉଁ ସବୁ ବର୍ଗ ଆମେ ଦେଖିଲେ, ରାଜ୍ୟ ଜନସଂଖ୍ୟାର ଏଇ ବର୍ଗ ପାଖାପାଖି କେତେ ପ୍ରତିଶତ ଏବଂ ଏସବୁ ଘୋଷଣାର ପ୍ରଭାବ କ'ଣ ପଡ଼ିବ?
ଦେଖନ୍ତୁ, ଆପଣ ନିଃସନ୍ଦେହରେ କହିପାରିବେ ଯେ ଆମେ ଦେଖିଛେ ଯେ ମହିଳାମାନେ ଆପଣଙ୍କର ଯୋଉ 4.5 କୋଟି ଓଡ଼ିଆ ଅଛନ୍ତି, ମହିଳା ତ ତାର 50% ରହିଛନ୍ତି। ଆପଣ ହିସାବ କରି ନିଅନ୍ତୁ, ଯୋଉ ଆପଣଙ୍କର ସ୍ୱୟଂ ସହାୟିକା ମହିଳାମାନେ ଅଛନ୍ତି ସେମାନେ ଗୋଟେ ଷ୍ଟ୍ରକ୍ଚର୍ଡ ୱେରେ ରହିଛନ୍ତି, ତ ସେମାନଙ୍କୁ ଆମେ ଦେଖୁଛେ ସ୍ୱୟଂ ସହାୟିକା ମହିଳାମାନଙ୍କୁ ବିଭିନ୍ନ ପ୍ରକାର ତାଙ୍କୁ ଗୋଟେ ମାନେ ସାମାଜିକ ସ୍ତରରେ ବା ଆର୍ଥିକ ସ୍ତରରେ ସେମାନଙ୍କୁ ସଶକ୍ତ କରାଇବା ପାଇଁ ଚେଷ୍ଟା କରାଯାଉଛି। ଏବଂ ଆମେ ଦେଖିଛେ ସେମାନଙ୍କୁ ଯେ ବିନା ସୁଧରେ ସେମାନଙ୍କୁ ଋଣ ଯୋଗାଇ ଦିଆଯାଉଛି ଏବଂ ବିଭିନ୍ନ ଇକୋନୋମିକ ଆକ୍ଟିଭିଟିରେ ସେମାନଙ୍କୁ ଯୋଡାଯାଉଛି, ସରକାରୀ କାର୍ଯ୍ୟକ୍ରମ ସହିତ ସେମାନଙ୍କୁ ମଧ୍ୟ ଯୋଡାଯାଉଛି, ଯାହାଦ୍ୱାରା ସେମାନେ କିଛି ପଇସା ରୋଜଗାର କରିପାରୁଛନ୍ତି। ତା ଛଡା ଆପଣ ଦେଖନ୍ତୁ, ଯୋଉ ବୟସ୍କ ରହିଛନ୍ତି, ପୁରୁଷ ବା ମହିଳା ରହିଛନ୍ତି, ସେମାନେ ମଧୁବାବୁ ପେନସନ ଯୋଜନାରେ ସେମାନେ ମାନେ ଉପକୃତ ହେଲେ। ଯୋଉମାନେ ଆପଣଙ୍କର ରହିଲେ କଳାକାର ମାନେ ରହିଲେ, ସେମାନେ ବି ଉପକୃତ ହେଲେ। ନିର୍ମାଣ ଶ୍ରମିକ ଦେଖନ୍ତୁ, ସେମାନେ ମଧ୍ୟ ଉପକୃତ ହେଲେ।
ବିଲକୁଲ, ଏବଂ ପ୍ରତିଟି ବର୍ଗ କେମିତି ଖୁସି ହେବେ ବା ପ୍ରତିଟି ବର୍ଗ କେମିତି ସନ୍ତୁଷ୍ଟ ହେବେ, ସେ ଦିଗରେ ରାଜ୍ୟ ସରକାର ସମ୍ଭବତଃ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି କହିଲେ ଭୁଲ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଦର୍ଶକ ବନ୍ଧୁ, ଆମେ ଦେଖୁଛେ ଲଗାତାର ଭାବରେ ରାଜ୍ୟ ସରକାର ଘୋଷଣା ପରେ ଘୋଷଣା କରୁଛନ୍ତି ଏବଂ ଏହାରି ଭିତରେ କଳାକାରମାନଙ୍କ ପାଇଁ ଆସିଛି ବଡ଼ ଖବର। ଅର୍ଥାତ୍ ରାଜ୍ୟ ସରକାରଙ୍କର କଳାକାର ଭତ୍ତା ଯୋଜନାରେ ଯେଉଁମାନେ ସାମିଲ ଅଛନ୍ତି ସେମାନଙ୍କର ଭତ୍ତା ରାଶି ବୃଦ୍ଧି ପାଇଛି। ଏଣିକି 1200 ନୁହେଁ, 2000 ଟଙ୍କା ସେମାନେ ଗ୍ରହଣ କରିବେ ଏବଂ ଆସନ୍ତା ଫେବୃଆରୀ 20ରୁ 25 ତାରିଖ ଭିତରେ ଏହି ମାସର ଟଙ୍କା ସେମାନେ ଗ୍ରହଣ କରିବେ। ଅର୍ଥାତ୍ 20ରୁ 25 ଫେବୃଆରୀ ଭିତରେ 2000 ଟଙ୍କା ଭତ୍ତା ପାଇବେ କଳାକାର ଏବଂ ତା ପରବର୍ତ୍ତୀ ସମୟରେ ପ୍ରତି ମାସରେ ସେମାନେ 2000 ଟଙ୍କା ଗ୍ରହଣ କରିବେ। 80 ବର୍ଷରୁ ଯେଉଁମାନେ ଅଧିକ ବୟସର କଳାକାରମାନେ ଅଛନ୍ତି ସେମାନଙ୍କୁ ମିଳିବ 2500 ଟଙ୍କା। ଅଜେଶ, ଆମେ ଲଗାତାର ଭାବରେ ଆଲୋଚନା କରୁଥିଲେ କି ରାଜ୍ୟ ସରକାର ପ୍ରତିଟି ବର୍ଗ ଉପରେ ଗୁରୁତ୍ୱ ଦେଉଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଘୋଷଣା ଯଦି ଆମେ ଦେଖିବା ତାହେଲେ ରାଜ୍ୟ ଜନସଂଖ୍ୟାର ଗୋଟେ ସିଂହଭାଗ ବା ପ୍ରତିଶତ ଲୋକଙ୍କୁ ଗୋଟେ ପ୍ରକାର କଭର କରିସାରିଲେଣି ରାଜ୍ୟ ସରକାର କହିଲେ ଭୁଲ ହେବ ନାହିଁ। ଏ ଘୋଷଣା ସମସ୍ତଙ୍କୁ ପାଖାପାଖି ଛୁଇଁଗଲାଣି।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ଯୋଜନା ଗୁଡ଼ିକ ରହିଛି ତାର ବିଶେଷ କରି ଯେଉଁ ତୃଣମୂଳ ସ୍ତରରେ ଯେଉଁମାନେ ରହିଛନ୍ତି, ହିତାଧିକାରୀ ରହିଛନ୍ତି, ସମସ୍ତଙ୍କ ନିକଟରେ ପହଞ୍ଚିବାକୁ ମଧ୍ୟ ଏ ଉଦ୍ୟମ କରାଯାଉଛି। ଆପଣ ଦେଖିବେ, ଆମେ ଦେଖିଲେ ଯେମିତି ବିଗତ 5 ଦିନ ମଧ୍ୟରେ 8ଟି ବଡ଼ ବଡ଼ ଘୋଷଣା ଆଉ କ୍ୟାବିନେଟ୍ ନିଷ୍ପତ୍ତି ମଧ୍ୟ ଦିଆଯାଇଛି। ଯୁବବର୍ଗଙ୍କୁ ପ୍ରାଧାନ୍ୟ ଦିଆଯାଇଛି, ମହିଳାଙ୍କୁ ପ୍ରାଧାନ୍ୟ ଦିଆଯାଇଛି, ଯେଉଁମାନେ କି ଯେଉଁ ବୟସ୍କ ରହିଛନ୍ତି, ଯେଉଁମାନେ କି ଭିନ୍ନକ୍ଷମ ରହିଛନ୍ତି, ସବୁ ବର୍ଗର ଯେଉଁମାନେ କି ବିଶେଷ କରି ଗ୍ରାସରୁଟ୍ ରହିଛନ୍ତି, ତୃଣମୂଳ ସ୍ତର, ବିଶେଷ କରି ମେଜର ଭୋଟ ବ୍ୟାଙ୍କ ଯେଉଁ କୁହାଯାଉଛି ତା ଉପରେ ମଧ୍ୟ ଫୋକସ୍ ମଧ୍ୟ କରାଯାଇଛି। ଯେହେତୁ ଆମେ କହୁଛେ ଆଗକୁ ନିର୍ବାଚନ ଅଛି ଏବଂ ଆଉ ଆଗକୁ ମଧ୍ୟ ସ୍କୋପ୍ ନାହିଁ, ଆଗକୁ ଘୋଷଣା କରିବାର ହୁଏତ ସ୍କୋପ୍ ନାହିଁ, ତ କାରଣ ଯେତେବେଳେ ନିର୍ବାଚନ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବ ତାପରେ ରାଜ୍ୟ ସରକାରଙ୍କୁ ନା କୌଣସି ଯୋଜନା ପ୍ରଣୟନ ହୋଇପାରିବ ନା କୌଣସି ରାଜ୍ୟ ସରକାର ସ୍କିମ୍ ଘୋଷଣା କରିପାରିବେ। ତେଣୁ ୟାର ଭିତରେ ଯେଉଁମାନେ ହିତାଧିକାରୀ ରହିଛନ୍ତି, ଦୀର୍ଘଦିନ ଡିମାଣ୍ଡ ମଧ୍ୟ ପେଣ୍ଡିଂ ଥିଲା, ତାକୁ ବିଚାର ବିମର୍ଶ କରିବା ପରେ ରାଜ୍ୟ ସରକାର ପ୍ରତିଦିନ ଗୋଟେ ପରେ ଗୋଟେ ନିଷ୍ପତ୍ତି ମଧ୍ୟ ନେଉଛନ୍ତି। ଆପଣ ଦେଖିବେ ଏଇ ଯେଉଁ ଆମେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ରାଶି କଥା କହୁଛେ, ଏ ଯୋଜନା 2018ରେ ରାଜ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଲଞ୍ଚ କରିଥିଲେ ଏବଂ ୟାର ଭିତରେ 5 ବର୍ଷ ଯେତେବେଳେ 6 ବର୍ଷ ପୂରିଛି, ୟାକୁ ପର୍ଯ୍ୟାୟକ୍ରମେ 50,000 ହିତାଧିକାରୀ ହୋଇଥିଲେ।
ବିଲକୁଲ, ଏବଂ ଏହି ସଂଖ୍ୟା ମଧ୍ୟ ବଢ଼ିବ। ଅର୍ଥାତ୍ 50,000ରୁ ବର୍ତ୍ତମାନ ହିତାଧିକାରୀଙ୍କ ସଂଖ୍ୟା 80,000କୁ ବୃଦ୍ଧି ପାଇଛି। ତା ସହିତ କଳାକାର ଭତ୍ତାରେ ମଧ୍ୟ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। ଅର୍ଥାତ୍ 1200 ଟଙ୍କା ନୁହେଁ, ଏଣିକି ଯେଉଁ କଳାକାରମାନେ ଭତ୍ତା ପାଉଥିଲେ ଆସନ୍ତା ଫେବୃଆରୀ 20ରୁ 25 ତାରିଖ ଭିତରେ ସେମାନେ 2000 ଟଙ୍କା ଗ୍ରହଣ କରିବେ ଏବଂ ଯେଉଁମାନେ 80 ବର୍ଷରୁ ଅଧିକ ଅଛନ୍ତି ସେମାନେ ପାଇବେ 2500 ଟଙ୍କା। ଶେଷରେ କଳାକାରମାନଙ୍କ ଦୁଃଖ ବୁଝିଛନ୍ତି ରାଜ୍ୟ ସରକାର, କାରଣ କଳାକାର ଭତ୍ତା କିଭଳି ଭାବରେ ବଢ଼ିବା ଉଚିତ, କଳାକାର ପାଇଁ ଟଙ୍କା କେତେ ଆବଶ୍ୟକ, ସେ ନେଇ ତମାମ ଚର୍ଚ୍ଚା ଆମେ ଦେଖୁଥିଲେ ବା ବିଭିନ୍ନ ସମୟରେ ହୋଇ ଆସୁଥିଲା ଏବଂ ରାଜ୍ୟ ସରକାର ତାଙ୍କ ଦାବି ପ୍ରତି ମଧ୍ୟ ଗୋଟେ ପ୍ରକାର ସମ୍ବେଦନଶୀଳ ରହିଥିଲେ ଏବଂ ବିଭିନ୍ନ ସମୟରେ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଉଥିଲେ ଏବଂ କହୁଥିଲେ କି କଳାକାର ଭତ୍ତା କେମିତି ବଢ଼ାଯିବ ସେ ନେଇ ବିଚାର ବିମର୍ଶ କରାଯାଉଛି ଏବଂ ନିଶ୍ଚୟ କଳାକାରଙ୍କ ପାଇଁ ଖୁସି ଖବର ଆସିବ। ଏବଂ ସମ୍ଭବତଃ କଳାକାରମାନଙ୍କ ପାଇଁ ଆଜି ଆସିଯାଇଛି ଖୁସି ଖବର, କାରଣ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ଘୋଷଣା କରୁଥିବା ବେଳେ ଆଜି କଳାକାର ଭତ୍ତାରେ ବୃଦ୍ଧି କରିଛନ୍ତି।